ବାତ୍ୟା ଫୋନି ଦ୍ୱାରା ଶ୍ରୀମନ୍ଦିର ନୀଳଚକ୍ର କିମ୍ବା ମୁଖ୍ୟ ମନ୍ଦିରର କୌଣସି କ୍ଷତି ହୋଇନାହିଁ। ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ପରିଚାଳନା କମିଟିରେ ରିପୋର୍ଟ ଦେଇଛି ଏଏସ୍ଆଇ। ଗତ କିଛିଦିନ ତଳେ ଡ୍ରୋନ୍ କ୍ୟାମେରା ଦ୍ୱାରା ଶ୍ରୀମନ୍ଦିର ଉପର ଓ ପରିସରରେ ଭିଡିଓଗ୍ରାଫି କରାଯାଇଥିଲା। ଆଜି ପରିଚାଳନା କମିଟିରେ ଏହି ଭିଡିଓଗ୍ରାଫିର ତର୍ଜମା ଓ ଅନୁଧ୍ୟାନ କରିବା ପରେ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସେହିପରି ଶ୍ରୀମନ୍ଦିର ଭୋଗମଣ୍ଡପର କଳସ ବସାଇବା କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଥିବା ଏଏସ୍ଆଇ ପରିଚାଳନା କମିଟିକୁ ଅବଗତ କରିଛି। ତେବେ ସିଂହଦ୍ୱାରରେ ଭାଙ୍ଗି ଯାଇଥିବା ଜୟ ବିଜୟ ମୂର୍ତ୍ତିକୁ ଖୁବ୍ ଶୀଘ୍ର ଏଏସ୍ଆଇ ତିଆରି କରି ଆସନ୍ତା 16 ତାରିଖ ପୂର୍ବରୁ ସ୍ଥାପନ କରିବ ବୋଲି କହିଛି। ସେହିପରି ଆସନ୍ତା ରଥଯାତ୍ରା ପାଇଁ ନୀତି ସବକମିଟି ଓ ଛତିଶା ନିଯୋଗ ବୈଠକରେ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଓ ନିୟମାବଳୀକୁ ଆଜି ଅନୁମୋଦନ କରିଛି ପରିଚାଳନା କମିଟି। ମହାପ୍ରଭୁଙ୍କ ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକୁ ଶୃଙ୍ଖଳିତ କରିବାକୁ ସେବାୟତ ଓ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନୀଳାଦ୍ରି ବିଜେ ପରଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ପହଣ୍ଡି ଅପରାହ୍ନ 4ଟାରୁ ଆରମ୍ଭ କରି ରାତି 10 ସୁଦ୍ଧା ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି।
ପ୍ରଭୁଙ୍କ ବରାଦର ଅନୁସାରେ ନୀଳଚକ୍ର ଏବଂ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ମେନ୍ ମନ୍ଦିରରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ନୀଳଚକ୍ରର ଡିଫରେଣ୍ଟ ଆଙ୍ଗେଲରୁ ମଧ୍ୟ ଦେଖାଗଲା, ସମ୍ପୂର୍ଣ୍ଣ ଇଣ୍ଟାକ୍ଟ ଅଛି, ସେଠି ଟିକେ ମାତ୍ର କ୍ଷତି ହେଇନି। ଯେଉଁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମ୍ବାଦପତ୍ରରେ ବାହାରିଥିଲା ନୀଳଚକ୍ର ବଙ୍କା ହେଇଯାଇଛି, ତେଢ଼ା ହେଇଯାଇଛି, ସେମିତି କୌଣସି କିଛି ହେଇନି। ସେଠି ସମ୍ପୂର୍ଣ୍ଣ ଭାବେ ମେନ୍ ମନ୍ଦିର ଇଣ୍ଟାକ୍ଟ ଅଛି, କୌଣସି ପ୍ରକାର କ୍ଷୟକ୍ଷତି ହେଇନି।